ରାଉରକେଲାରେ ବ୍ରାହ୍ମଣୀ ନଦୀ ଉପରେ ପ୍ରସ୍ତାବିତ ଦ୍ୱିତୀୟ ସେତୁର ଶିଳାନ୍ୟାସ ହେବ। ଏହାକୁ ଶିଳାନ୍ୟାସ କରିବେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଏଥିପାଇଁ ରାଉରକେଲାରେ ପହଞ୍ଚିଛନ୍ତି ଗଡ଼କରୀ। ଆପଣ ମଧ୍ୟ ସିଧା ଚିତ୍ର ଦେଖିପାରୁଛନ୍ତି। ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଆରମ୍ଭ କରିବେ ଏବଂ ଗଡ଼କରୀଜୀ ପହଞ୍ଚି ସାରିଛନ୍ତି। ଆପଣ ଦେଖିପାରୁଛନ୍ତି ମଞ୍ଚର ସିଧା ଚିତ୍ର। ରାଉରକେଲା ଯେଉଁ ବ୍ରାହ୍ମଣୀ ଉପରେ ଦ୍ୱିତୀୟ ସେତୁ ନିର୍ମାଣର ଦାବି ଥିଲା, ବହୁ ବର୍ଷର ଦାବି ଆଜି ପୂରଣ ହେବାକୁ ଯାଉଛି ଏବଂ ତାର ଶିଳାନ୍ୟାସ ପାଇଁ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ପହଞ୍ଚି ସାରିଛନ୍ତି ଏବଂ କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ ମଧ୍ୟ କରାଯାଉଛି। ଆପଣ ସିଧା ଚିତ୍ର ଦେଖିପାରୁଛନ୍ତି। ଶିଳାନ୍ୟାସ କାର୍ଯ୍ୟକ୍ରମ ପାଇଁ ବାଲୁଘାଟ ପଡ଼ିଆରେ ସଭାସ୍ଥଳର ନିର୍ମାଣ କରାଯାଇଛି ଏବଂ ଏହି ସେତୁ ନିର୍ମାଣ ଲାଗି 476 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ବେଳେ ଜିକେସି ସଂସ୍ଥା 20% କମ୍ ଅର୍ଥାତ୍ 381 କୋଟି 75 ଲକ୍ଷ ଟଙ୍କାରେ ନିର୍ମାଣ କାମ ସମ୍ପୂର୍ଣ୍ଣ କରିବେ। ଆପଣ ମଧ୍ୟ ସିଧା ଚିତ୍ର ଦେଖିପାରୁଛନ୍ତି। ନୀତିନ ଗଡ଼କରୀ ପହଞ୍ଚି ସାରିଛନ୍ତି ଏବଂ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରୁଛନ୍ତି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ଏବଂ ଜୁଏଲ ଓରାମ ମଧ୍ୟ ଅଛନ୍ତି, ବସନ୍ତ ପଣ୍ଡା ଅଛନ୍ତି ମଞ୍ଚ ଉପରେ। ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ତାଜା ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ବର୍ତ୍ତମାନର ତାଜା ସୂଚନା କ'ଣ? ନୀତିନ ଗଡ଼କରୀ ପହଞ୍ଚି ସାରିଛନ୍ତି ଏବଂ କାର୍ଯ୍ୟକ୍ରମର ଶୁଭାରମ୍ଭ ମଧ୍ୟ ହୋଇସାରିଛି। ସତ୍ୟାନନ୍ଦ, ବୋଧେ ସତ୍ୟାନନ୍ଦଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଆପଣ ମଧ୍ୟ ସେ ଚିତ୍ର ଦେଖିପାରୁଛନ୍ତି କିଭଳି ଭାବେ ଦୀପ ଲଗାଇ ଏବଂ ନଡ଼ିଆ ଭାଙ୍ଗି ବର୍ତ୍ତମାନ ଶିଳାନ୍ୟାସ କରିବାକୁ ଯାଉଛନ୍ତି ନୀତିନ ଗଡ଼କରୀ। ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ସେତୁ ନିର୍ମାଣ ପାଇଁ ବହୁ ଦିନର ଦାବି ଥିଲା ରାଉରକେଲାବାସୀଙ୍କର, ତ ଆଜି ପୂରଣ ହେବାକୁ ଯାଉଛି। ସେତୁ ଶିଳାନ୍ୟାସ କରିବା ପାଇଁ ପହଞ୍ଚିଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ଶିଳାନ୍ୟାସ କରାଯାଉଛି। ଆପଣ ମଧ୍ୟ ସେ ଚିତ୍ର ଦେଖିପାରୁଛନ୍ତି। ବର୍ତ୍ତମାନ ଶିଳାନ୍ୟାସ ହୋଇସାରିଛି ଏବଂ ନୀତିନ ଗଡ଼କରୀ ଶିଳାନ୍ୟାସ କରିଛନ୍ତି। ସ୍ଥାନୀୟ ବିଧାୟକ ଦିଲ୍ଲୀପ ରାୟ ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି, ବସନ୍ତ ପଣ୍ଡା ଅଛନ୍ତି, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଜୁଏଲ ଓରାମ ମଧ୍ୟ ଅଛନ୍ତି। ଆପଣ ସିଧା ଚିତ୍ର ଦେଖିପାରୁଛନ୍ତି, ଶିଳାନ୍ୟାସ ହୋଇସାରିଛି ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ସେତୁ ନିର୍ମାଣ ପାଇଁ। ଫୋନ୍ ଲାଇନରେ ଅଛନ୍ତି ସତ୍ୟାନନ୍ଦ ମହାନ୍ତି ବର୍ତ୍ତମାନ। ସତ୍ୟାନନ୍ଦ, କ'ଣ ଅପଡେଟ୍ ରହିଛି ବର୍ତ୍ତମାନ ଏବଂ କାର୍ଯ୍ୟକ୍ରମ କିଭଳି ଭାବେ ଆଗକୁ ବଢ଼ିବ ବର୍ତ୍ତମାନ?
ଏବଂ ବର୍ତ୍ତମାନ ସରିଯାଇଛି ଯୋଉ ଶିଳାନ୍ୟାସ ଉତ୍ସବ ଉଦ୍ଘାଟନ କରିବା କଥା, ତାକୁ ଉଦ୍ଘାଟନ ସରିଯାଇଛି ଏବଂ ବର୍ତ୍ତମାନ ସଭାସ୍ଥଳରେ ସଭା କାର୍ଯ୍ୟ ଆରମ୍ଭ ହେଉଛି ଏବଂ ନୀତିନ ଗଡ଼କରୀ, ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ମାନେ ଆସି ବସିଯାଇଛନ୍ତି ଏବଂ ବସନ୍ତ ପଣ୍ଡା ତାଙ୍କର ଯିଏ ଅଛନ୍ତି ଷ୍ଟେଟ୍ ପ୍ରେସିଡେଣ୍ଟ ବିଜେପି, ସିଏ ମଧ୍ୟ ଆସିଛନ୍ତି ତଥା ବିଜେଡିର ରାଜ୍ୟମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସ୍ଥାନୀୟ ବିଧାୟକ ଯୋଉ ରଘୁନାଥ ଚନ୍ଦ୍ର, ସୁବ୍ରତ ତରାଇ ଏବଂ ଅନ୍ୟମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ସେମାନେ ମଧ୍ୟ ଷ୍ଟେଜରେ ଅଛନ୍ତି, ମଞ୍ଚରେ ମଞ୍ଚସ୍ଥ ଅଛନ୍ତି ଏବଂ ରାଉରକେଲା ବିଧାୟକ ଦିଲ୍ଲୀପ ରାୟ ମଧ୍ୟ ଅଛନ୍ତି। ଅନ୍ୟ କେତେଜଣ ଝାରସୁଗୁଡ଼ାର ରାଧାରାଣୀ ପଣ୍ଡା ଏବଂ ନବ ଦାସ ମଧ୍ୟ ସେ ଆସିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ସଭା କାର୍ଯ୍ୟ ଆରମ୍ଭ ହେଉଛି ଏବଂ ଶିଳାନ୍ୟାସର ଯୋଉ ଫଳକ ତାକୁ ଉନ୍ମୋଚନ କରାଯାଇ ସରିଛି ଏବଂ ନିଜେ ନୀତିନ ଗଡ଼କରୀ ତାକୁ ଉନ୍ମୋଚନ କଲେ, ପାଖରେ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଥିଲେ ଏବଂ ଏ ସଭା ପ୍ରାୟ 1 ଘଣ୍ଟା 15 ମିନିଟ୍ ଧରି ସଭା କାର୍ଯ୍ୟ ଚାଲିବ ଏବଂ ସଭା କାର୍ଯ୍ୟ ଚାଲିଲା ଭିତରେ।